ସମାଜରୁ ହଜିଗଲା ମାନବିକତା। ଶବକୁ ଦାଣ୍ଡରୁ ଉଠାଇଲେ ନାହିଁ ଗ୍ରାମବାସୀ। 8 ଘଣ୍ଟା ଧରି ଗାଁ ଦାଣ୍ଡରେ ପଡ଼ି ରହିଲା ଶବ। ଏପରି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକର ଗୌଡ଼ିଆପଡ଼ା ଗାଁରେ। ହତ୍ୟାକାଣ୍ଡର କାରଣ ଜଣାପଡ଼ିନଥିବା ବେଳେ ମୃତକ ହେଉଛନ୍ତି ଅଶୋକ ପରିଡ଼ା। ତାଙ୍କ ସ୍ତ୍ରୀଙ୍କ କହିବା ଅନୁଯାୟୀ, ଘରେ ଥିବା ଅବସ୍ଥାରେ ତାଙ୍କ ସାନ ଦିଅର ଏବଂ ନଣନ୍ଦ ମିଶି ଅଶୋକ ପରିଡ଼ାଙ୍କୁ ବାଡ଼େଇ ବାଡ଼େଇ ମାରିଦେବା ସହ ମା ଆପତ୍ତି କରିବାରୁ ତାଙ୍କୁ ମଧ୍ୟ ବାଡ଼େଇ ରକ୍ତ ଜୁଡୁବୁଡୁ କରିଥିଲେ।
ରୋଜାଲିନି ପରିଡ଼ା।
କୋଉଠି ବାହା ହେଇଥିଲେ ଝିଅ?
ଗଉଡ଼ିଆ ବୁଡ଼ା।
ତମ ସ୍ୱାମୀଙ୍କ ନାଁ କଣ?
ଅଶୋକ ପରିଡ଼ା।
କଣ ହେଇଛି କହିଲେ?
ମୋ ସ୍ୱାମୀକି ଆଜ୍ଞା ବାଡ଼େଇକି ମାରି ଦେଇଛନ୍ତି, ହାଣି ଦେଇଛନ୍ତି ବି।
କେତେବେଳେ ଆଣିଲେ?
ସକାଳେ ଆଜି, କିନ୍ତୁ ସମୟ ଠିକରେ ମୁଁ ଜାଣିନି। ସକାଳେ ଆଜି ଫୋନ ଯାଇଥିଲା ମୋ ପାଖକୁ, ହାଣିକି ମାରି ଦେଇଛନ୍ତି।
କିଏ କିଏ ଆଣିଲେ ଆଜ୍ଞା?
ମୋ ଗାଁ ନଣଦେଇକି ମୋ ସାନ ଦିଅର।
କଣ ପାଇଁ ଲାଗିଥିଲା, କଣ ପାଇଁ ହେଇଥିଲା, କଣ ଏମିତି କହିଲେ?
ସେଇମିତି କିଛି ମୁଁ ଜାଣିନି।
ଆପଣ କୋଉଠି ଥିଲେ?
ମୋ ବାପ ଘରେ ଥିଲି।
ଆପଣ କେତେ ବର୍ଷ ବାହା ହେଇଥିଲେ?
5 ବର୍ଷ ହେଲା।
ଆପଣଙ୍କର ପିଲା ଛୁଆ?
ମୋର ଝିଅଟେ 5 ବର୍ଷର।
ଆପଣ କଣ ଚାହୁଁଛନ୍ତି କହିଲେ?
ମୋ ଝିଅକୁ ମତେ ନ୍ୟାୟ ଦରକାର। ମୋ ସ୍ୱାମୀକି ମାରିଛନ୍ତି ତାଙ୍କର, ମୋ ସ୍ୱାମୀକି ଯେମିତି ମାରିଛନ୍ତି ସିଏ ବି ଏମିତି ଶାସ୍ତି ପାଇବା ଦରକାର।
କିଏ କିଏ ମାରିଛନ୍ତି?
ମୋ ଗାଁ ନଣଦେଇକି ମୋ ସାନ ଦିଅର, ତାଙ୍କ ନା ମୋର ଭଲରେ ମନ ନାହିଁ।
ସାନ ଦିଅର କିଏ ଆଉ ତମ ନଣନ୍ଦ କିଏ ମାରିଛନ୍ତି ମତେ କହୁନାହାନ୍ତି?
ମୋ ସାନ ଦିଅର ନା।
ଆପଣ ଆଜି ଏଠି ଆସିଥିଲେ ରାଜନଗର ଫାଣ୍ଡି, କଣ ପାଇଁ ଆସିଥିଲେ?
ମୁଁ ଆସିଥିଲି ମୋ ସ୍ୱାମୀ ପାଇଁ ନ୍ୟାୟ ମାଗିବାକୁ।
ସାର୍ କଣ କହିଲେ?
ସାର୍ ଯାଇଛନ୍ତି, ମୋ ସ୍ୱାମୀ ସବୁ ପଡ଼ିଛନ୍ତି।
କୋଉଠି ଅଛନ୍ତି?
ଗାଁରେ ଦାଣ୍ଡରେ ପଡ଼ିଛନ୍ତି।
ଆପଣଙ୍କ ସ୍ୱାମୀ କେତେବେଳେ ହତ୍ୟା କରାଯାଇଥିଲା?
କେତେବେଳକୁ ସକାଳେ ହତ୍ୟା ହେଇଥିଲେ।
ଆପଣ ସେ ଘଟଣାକୁ ଯାଇଥିଲେ?
ମୁଁ ଯାଇକି ଏବେ ଦେଖିଲି, ଫୋନ ଯାଇପାରେ ମୁଁ ଯାଇକି ଆସିଲି, ବାପ ଘରେ ଥିଲି।
ଆପଣ ସେ ଜାଗାକୁ ଯାଇଥିଲେ କି? ଆପଣ ଗଡ଼ିଆପଡ଼ା ଯାଇଥିଲେ?
ହଁ, ମୁଁ ଯାଇକି ମୋ ସ୍ୱାମୀଙ୍କୁ ଦେଖୁଛି। ହଁ, ହାଣି ଦେଇଛନ୍ତି ମୁଣ୍ଡ ଭଙ୍ଗା ସବୁ, ତାଙ୍କୁ ଏତିକି ଘୋଡ଼େଇକି ପକେଇ ଦେଇଛନ୍ତି, ବ୍ଲଡ ଖାଲି ବୋହୁଛି ଚାରିଆଡ଼େ।
ଅଶୋକଙ୍କ ସ୍ତ୍ରୀ ରୋଜାଲିନ ପରିଡ଼ା ତାଙ୍କ ବାପ ଘରେ ଥିବାବେଳେ ଏହି ଖବର ପାଇ ସ୍ୱାମୀଙ୍କ ପାଖରେ ପହଞ୍ଚିଥିଲେ। ସ୍ୱାମୀଙ୍କର ଏପରି ଅବସ୍ଥା ଦେଖି ମୃତକଙ୍କ ସ୍ତ୍ରୀ ରାଜ ସୁନାଖେଳା ଫାଣ୍ଡିରେ ଏକ ଏତଲା ଦେଇଥିଲେ। ସୁନାଖେଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ହତ୍ୟାକାଣ୍ଡର ତଦନ୍ତ ଆରମ୍ଭ କରିଛନ୍ତି। ନୟାଗଡ଼ରୁ ଜିତୁନ ମହାପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।